ଉତ୍ତରପ୍ରଦେଶର ପ୍ରୟାଗରାଜକୁ ମୋଦି ସରକାରଙ୍କର ବଡ଼ ଭେଟି। ମହାକୁମ୍ଭ ପୂର୍ବରୁ 5500 କୋଟିର ବିଭିନ୍ନ ପ୍ରକଳ୍ପର ଭେଟି ଦେବା ସହିତ ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ମଧ୍ୟରେ ରହିଛି ରେଳ, ସଡ଼କ, ବିଦ୍ୟୁତ୍, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ଏକାଧିକ ପ୍ରକଳ୍ପ। ସେହିପରି ଭରଦ୍ୱାଜ ଆଶ୍ରମ କରିଡର, ଶୃଙ୍ଗବେରପୁର ଧାମ କରିଡର, ଅକ୍ଷୟବଟ କରିଡର, ହନୁମାନ ମନ୍ଦିର କରିଡର ଇତ୍ୟାଦିର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତ୍ୟେକ 12 ବର୍ଷରେ ଥରେ ପ୍ରୟାଗରାଜରେ କୁମ୍ଭମେଳା ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତା ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ କୁମ୍ଭମେଳା।
ମହାକୁମ୍ଭ ପୂର୍ବରୁ ପ୍ରୟାଗରାଜକୁ ମୋଦିଙ୍କ ବଡ଼ ଭେଟି। 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସେଭଳି ସଙ୍ଗମସ୍ଥଳ ପରିଦର୍ଶନ ସହିତ ଅକ୍ଷୟ ବଟ, ହନୁମାନ ମନ୍ଦିର ଓ ସରସ୍ୱତୀ କୂପରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କୁମ୍ଭମେଳା ପାଇଁ ଭିତ୍ତିଭୂମି ସୁବିଧା ଉନ୍ନତିକରଣ ପାଇଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୋଦି। ପ୍ରକଳ୍ପ ଭିତରେ ରହିଛି 10ଟି ନୂଆ ଫ୍ଲାଇଓଭର, ସ୍ଥାୟୀ ଘାଟ ଏବଂ ରିଭର ଫ୍ରଣ୍ଟ ରାସ୍ତା। ଏଥିସହିତ ବିଭିନ୍ନ ରେଳ ଓ ସଡ଼କ ପ୍ରକଳ୍ପ ମଧ୍ୟ ଏଥିରେ ରହିଛି। ସ୍ୱଚ୍ଛ ଓ ନିର୍ମଳ ଗଙ୍ଗା ପ୍ରତି ମୋଦିଙ୍କର ପ୍ରତିବଦ୍ଧତା ଅନୁଯାୟୀ ଗଙ୍ଗା ନଦୀକୁ ଯାଉଥିବା କ୍ଷୁଦ୍ର ଡ୍ରେନ୍ଗୁଡ଼ିକର ବିଶୋଧନ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ପ୍ରଧାନମନ୍ତ୍ରୀ ଭରଦ୍ୱାଜ ଆଶ୍ରମ କରିଡର, ଶୃଙ୍ଖବେରପୁର ଧାମ କରିଡର, ଅକ୍ଷୟବଟ କରିଡର, ହନୁମାନ ମନ୍ଦିର କରିଡର ଆଦି ମନ୍ଦିର କରିଡରକୁ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଭକ୍ତଙ୍କ ଯାତାୟାତକୁ ସୁଗମ କରିବା ସହିତ ଆଧ୍ୟାତ୍ମିକ ପର୍ଯ୍ୟଟନକୁ ମଧ୍ୟ ପ୍ରୋତ୍ସାହିତ କରିବ। ପ୍ରଧାନମନ୍ତ୍ରୀ ଏହି ଅବସରରେ କୁମ୍ଭ ସହାୟକ ଚାଟବଟର ଶୁଭାରମ୍ଭ କରିଛନ୍ତି। ଏହି ଚାଟବଟ କୁମ୍ଭମେଳା 2025 ସମ୍ପର୍କରେ ଭକ୍ତମାନଙ୍କୁ ସହାୟତା କରିବା ସହିତ ଏହାର କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପ୍ରଦାନ କରିବ।
विश्व का इतना बड़ा आयोजन, हर रोज लाखों श्रद्धालुओं के स्वागत और सेवा की तैयारी, लगातार 45 दिनों तक चलने वाला महायज्ञ, एक नया नगर बसाने का महाअभियान, प्रयागराज की इस धरती पर एक नया इतिहास रचा जा रहा है।
ପ୍ରତି 12 ବର୍ଷରେ ଥରେ ପ୍ରୟାଗରାଜରେ କୁମ୍ଭମେଳା ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତା ଜାନୁଆରୀ 13ରୁ ଫେବୃଆରୀ 26 ତାରିଖ ଯାଏ ଚାଲିବ ଏହି କୁମ୍ଭମେଳା। ଏହି କୁମ୍ଭମେଳାରେ କୋଟି କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏଥିପାଇଁ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଏକ କଳସ ସ୍ଥାପନ କରାଯାଇଛି। ମୋଦି କହିଛନ୍ତି, କୁମ୍ଭମେଳା ହେଉଛି ଏକତାର ମହାଯଜ୍ଞ। ଏଠାରେ ମୁନି, ଋଷି, ଜ୍ଞାନୀ, ଗୁଣୀ, ସାଧାରଣ ଜନତା ସମସ୍ତେ ଏକାଠି ହୋଇ ବୁଡ଼ ପକାଇବେ। ସମସ୍ତ ଭେଦଭାବ ଭୁଲି ସାରା ଭାରତର ଲୋକେ କୁମ୍ଭମେଳାରେ ଏକାଠି ହେବେ। କୁମ୍ଭରେ ଏକ ଭାରତ ଶ୍ରେଷ୍ଠ ଭାରତର ଚିତ୍ର ଦେଖିବ ସାରା ବିଶ୍ୱ। ମଠ, ମନ୍ଦିର, ନଦୀ, ପବିତ୍ର ସ୍ଥାନ, ଏଥିସହିତ ତୀର୍ଥସ୍ଥାନର ଦେଶ ହେଉଛି ଭାରତ। ଶହ ଶହ ବର୍ଷ ଧରି ଚାଲି ଆସିଥିବା ମହାକୁମ୍ଭ ଭାରତୀୟ ସଂସ୍କୃତି ଓ ଆଧ୍ୟାତ୍ମିକ ଯାତ୍ରାର ଝଲକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରୟାଗରାଜ ପାଇଁ 1609 କୋଟି ଟଙ୍କାର 6ଟି ବୃହତ୍ ରେଳ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିଭିତରେ 850 କୋଟି ଟଙ୍କାର ନିର୍ମାଣ ହୋଇଥିବା ଝୁସି ପ୍ରୟାଗରାଜ ଦ୍ୱିତୀୟ ରେଳ ଲାଇନରେ ବିଦ୍ୟୁତୀକରଣ ଓ ଗଙ୍ଗାନଦୀ ଉପରେ ବ୍ରିଜ୍, 375 କୋଟି ଟଙ୍କାରେ ନିର୍ମିତ 7ଟି ରୋଡ ଓଭରବ୍ରିଜ୍, 40 କୋଟି ଟଙ୍କା ବ୍ୟୟରେ 3ଟି ରୋଡ ଅଣ୍ଡରବ୍ରିଜ୍, 226 କୋଟି ବ୍ୟୟରେ 7ଟି ଯାତ୍ରୀ ସୁବିଧା କେନ୍ଦ୍ର, 88 କୋଟି ଟଙ୍କା ବ୍ୟୟରେ ପ୍ରୟାଗରାଜ ଜଙ୍କସନରେ ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ସିଷ୍ଟମ, 30 କୋଟି ବ୍ୟୟରେ ପ୍ରୟାଗରାଜ ରାମବାଗ, ସୁବେଦାରଗଞ୍ଜ, ନୈନି, ପ୍ରୟାଗରାଜ ଚୌକି ଫାଫାମୁ ଷ୍ଟେସନରେ ଦ୍ୱିତୀୟ ପ୍ରବେଶ ପଥର ଉନ୍ନତିକରଣ କାର୍ଯ୍ୟ ହେଉଛି।
कुंभ रेल सेवा ऐप 2025, उसको जरूर लोग डाउनलोड कर लें। वो अगर आप डाउनलोड कर देंगे तो उसमें कुंभ से संबंधित जितनी भी जानकारी है रेल प्रशासन जो देना चाहता है अपने यात्रियों को, ताकि उनकी यात्रा सुविधाजनक हो, वो सारी जानकारी उस ऐप में अवेलेबल है।
ଆଜି ପ୍ରୟାଗରାଜରେ ମହାକୁମ୍ଭକୁ ନେଇ ଚାଲିଥିବା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ 5500 କୋଟି ଟଙ୍କା ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି, କିଛିର ଶିଳାନ୍ୟାସ ମଧ୍ୟ ହୋଇଛି, ଯାହା ଭିତରେ ରହିଛି 1600 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟ। ରେଲୱେ ମଧ୍ୟ ନିଜକୁ ମହାକୁମ୍ଭକୁ ନେଇ ପ୍ରସ୍ତୁତି କରିଛି। ଯାତ୍ରୀମାନେ କିଭଳି ସୁବିଧାରେ ଆସିବେ, ସୁବିଧାରେ ନିଜ ଘରକୁ ଫେରିପାରିବେ ମହାକୁମ୍ଭରେ ଦର୍ଶନ କରି ବୁଡ଼ କରିସାରି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି। ଏବେ କେବଳ ଅପେକ୍ଷା ଜାନୁଆରୀ 13କୁ ମହାକୁମ୍ଭକୁ। ପ୍ରୟାଗରାଜରୁ କ୍ୟାମେରା ପର୍ସନ ଫାଲ୍ଗୁନୀଙ୍କ ସହ ମନୋଜ ମହାପାତ୍ର, ନ୍ୟୁଜ୍ 7।